ଡେବ୍ରିଗଡ଼ ଅଭୟାରଣ୍ୟରେ ମରିଥିବା ବାଘ କଲରା ପତରିଆ ନୁହେଁ, ବରଂ ମହାବଳ ବାଘ। ମହାବଳ ମାରିଥିବା ନେଇ ବନ ବିଭାଗ ଅଧିକାରୀଙ୍କ ନିକଟରେ ସ୍ୱୀକାର କରିଛନ୍ତି ଶିକାରୀ। ଏପରିକି ଜିଲ୍ଲା ବନ ଅଧିକାରୀ କହିଛନ୍ତି, ଶିକାରୀଙ୍କ ବୟାନ ଏବଂ ମିଳିଥିବା ବାଘର ପଞ୍ଝା, ନିଶ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନିରୀକ୍ଷଣ କଲେ ଏହା ମହାବଳ ବୋଲି ଜଣାପଡୁଛି।
ଧରାପଡ଼ିଲା ବନ ବିଭାଗ ଅଧିକାରୀଙ୍କ ମିଛ। କଲରା ପତରିଆ ନୁହେଁ, ମରିଛି ମହାବଳ ବାଘ। ଗତ 28 ତାରିଖରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘର ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ବିରୋଧାତ୍ମକ ତଥ୍ୟ ଦେଇ ଚାଲିଥିବା ବନ ବିଭାଗ ଅଧିକାରୀମାନେ ଏବେ ସତ ଖୋଲିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ମୃତ ବାଘର ପଞ୍ଝା ଏବଂ ଏ ହେଉଛି ବାଘର ନିଶ। ଆଉ ଏମାନେ ହେଉଛନ୍ତି ମହାବଳକୁ ଶିକାର କରିଥିବା ଚାରିଜଣ ଶିକାରୀ। ଏମାନେ ବାରହା ଧରିବାକୁ ଜାଲ ପକାଇଥିଲେ, କିନ୍ତୁ ମହାବଳ ଦେଖିବା ପରେ ଏମାନଙ୍କ ଲୋଭ ବଢ଼ି ଯାଇଥିଲା। ଆଉ ଏହି ଶିକାରୀମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ମାରିଥିବା ବାଘ ହେଉଛି ମହାବଳ ବାଘ।
ଯେଉଁମାନଙ୍କୁ ଆମେ ଗିରଫ କରିଛୁ, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନାଲ ଷ୍ଟେଟମେଣ୍ଟ ଏବଂ ଯାହା ସିଜର ହେଇଛି ତାକୁ ଯଦି ଆମେ କରୋବୋରେଟ୍ କରିବା, ତାହେଲେ ସେଥିରୁ ଯାହା ଜଣାପଡ଼ୁଛି, this may be of a Royal Bengal tiger.
କିଛିଦିନ ଆଗରୁ ଦେବ୍ରିଗଡ଼ରେ ଏହି ମହାବଳର ଟ୍ରାପ୍ କ୍ୟାମେରାରେ ଏକ ଫଟୋ ଧରାପଡ଼ିଥିଲା। ଟ୍ରାପ୍ କ୍ୟାମେରାରେ ବାଘ ଦେଖାଦେବା ପରେ ଏଠାରେ ମହାବଳ ଥିବାର ପ୍ରମାଣ ମିଳିଲା। କିନ୍ତୁ ସନ୍ଦେହ କରାଯାଉଛି, ଏହି ମହାବଳକୁ ହିଁ ଶିକାରୀମାନେ ଶିକାର କରିଦେଇଛନ୍ତି।
ତାକୁ ସେମାନେ ଅନ୍ୟ ଗୋଟେ ଜାଗାକୁ ବୋହିକି ନେଇକି ତାର ଫ୍ରଣ୍ଟ ଲେଗ୍ସ ଦୁଇଟା ଯାକ କାଟିଛନ୍ତି ଏବଂ ତାକୁ ଅନ୍ୟ ଯାହା କାଟିକି ନେବା କଥା ନେଇକି ତାକୁ ଗୋଟେ ଓପନ୍ ଅନକଭର୍ଡ ପିଟ୍ରେ ତାକୁ ପକାଇ ଦେଇଛନ୍ତି।
ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ପର୍କରେ ୱିକିପିଡ଼ିଆରେ ମଧ୍ୟ ଯଦି ଆପଣ ତଥ୍ୟ ଖୋଜିବେ, ତେବେ ଏଠାରେ ମହାବଳ ଥିବା ନେଇ କୌଣସି ସୂଚନା ନାହିଁ। ତେବେ କିଛି ବିଶେଷଜ୍ଞଙ୍କ ମତରେ ସୁନ୍ଦରଗଡ଼ରୁ ଏଠାକୁ ମହାବଳ ଆସିଥିଲା, ଆଉ ବୋଧହୁଏ ସେହି ମହାବଳ ଦେବ୍ରିଗଡ଼ରେ ଶିକାରୀଙ୍କ ଶିକାର ପାଲଟି ଯାଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।